ମତେ କ୍ଷମା କରିଦେବୁ ରେ ମା। ଆଜି ମୋରି କାରଣରୁ ତୋ ମାନିନୀ କୁଆଡ଼େ ହଜି ଯାଇଛନ୍ତି। ହେଲେ ମୁଁ ଭଗବାନଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛି କି ତୋ ମାମାଙ୍କର କିଛି ବି କ୍ଷତି ନ ହେଇଥାଉ, କିଛି ବି ଅସୁବିଧା ନ ହେଇଥାଉ। ଆଉ ତୋ ସାଙ୍ଗ ପାପା, ମାନେ ତୋ ପାପା, ତାଙ୍କୁ ଖୋଜିକି ସୁରକ୍ଷିତ ଭାବରେ ଘରକୁ ନେଇ ଆସନ୍ତୁ। ହେ ଭଗବାନ, ହେ ଭଗବାନ, ମାନିନୀକୁ ତମେ ଭଲରେ ରଖିଥାଅ ପ୍ରଭୁ। ଦୟାକରି କୁନି ପିଲାଟାର ମୁହଁକୁ ଚାହିଁ ତମେ ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ। ଯଦି ମାନିନୀଙ୍କର କିଛି ବି ହେଇଯାଏ ନା, ତାହେଲେ ଫୁଲ ପରି ଛୋଟିଆ ଛୁଆଟା ପୁରା ମଉଳି ଯିବ। ମୋ ଭୁଲର ଶାସ୍ତି ତମେ ଏ ପିଲାଟାକୁ ଦିଅନି ଭଗବାନ। ମାନିନୀ ମିଳିଯାଆନ୍ତୁ ଆଉ ଏ ଘରକୁ ଭଲରେ ଭଲରେ ଫେରି ଆସନ୍ତୁ। ବାସ୍ ବାସ୍, ମୋର ଆଉ କିଛି ବି ଦରକାର ନାହିଁ।
ମତେ ଲାଗୁଛି ସେମାନେ ଦି ଜଣ ବହୁତ ଦୂରକୁ ଚାଲି ଯାଇଛନ୍ତି।
ମତେ ଲାଗୁଛି ବୋଧେ ସେପଟେ ଚାଲି ଯାଇଛନ୍ତି। ଚାଲ ଭାଇ,
ଚାଲ।
ନାଇଁ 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 ନାଇଁ, ପ୍ଲିଜ୍ ପ୍ଲିଜ୍ ଦେଖ, ପ୍ଲିଜ୍ କାନ୍ଦନି, ପ୍ଲିଜ୍ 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 କାନ୍ଦନି। ମାନେ ଦେଖ, ମତେ ଲାଗୁଛି ସେମାନେ ପଳେଇଲେଣି, ହେଲା, ଆଉ ଭୟ କରିବାର କିଛି ନାହିଁ। ପ୍ଲିଜ୍ ପ୍ଲିଜ୍ ମୋ କଥା ଶୁଣ, ପ୍ଲିଜ୍ କାନ୍ଦନି, ଏବେ କିଛି ହବନି, ମୁଁ ଅଛି ନା, ମୁଁ ଅଛି ନା, କିଛି ବି ହବନି, ମୋ ଉପରେ ଭରସା ରଖ। ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ବି ଅସୁବିଧା ହବନି, ଟ୍ରଷ୍ଟ ମି। ମାନିନୀ, ଆମକୁ ଯାହା ବି ହେଲେ ଆଜି ରାତିଟା ଏ ଜଙ୍ଗଲରେ କଟାଇବାକୁ ପଡ଼ିବ। ମାନେ ୟା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ, କାରଣ ଜଙ୍ଗଲ ଭିତରେ ଆମେ ଏତେ ଦୂରକୁ ପଳେଇ ଆସିଛେ ଯେ ରାତିରେ ରାସ୍ତା ଖୋଜି ପାଇବା ବହୁତ କଷ୍ଟ ହେଇଯିବ। ତେଣୁ ଆମକୁ ଯାହା ବି ହେଲେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ନାଇଁ ଅର୍ଜୁନ, ମତେ ଯେମିତି ବି ଘରକୁ ଯିବାକୁ ପଡ଼ିବ। ସେଠି ମୋ ଛୁଆ, ମୋ ମାନି ମତେ ଅପେକ୍ଷା କରିଥିବ। କାନ୍ଦି କାନ୍ଦି ତ ଅବସ୍ଥା ଖରାପ ହେଇଯାଇଥିବ। ତମେ ପ୍ଲିଜ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ମୋ ମାନି
ମାନେ ମୁଁ ତ ମନର ଅବସ୍ଥା ବୁଝିପାରୁଛି, ହେଲେ ୟା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ବି ନାହିଁ। ଆଉ ଏମିତିରେ ବି ଘରେ ମାନି ଏକା ନାହିଁ, ତା ପାଖରେ ମାଇଁ ଅଛନ୍ତି, ତେଣୁ ତା ବିଷୟରେ ଏତେ ଚିନ୍ତା କରନି। ସେ ସେଠି ଭଲରେ ଥିବ, ମାଇଁ ତାର ଠିକ୍ସେ କେୟାର ନେଉଥିବେ, ତେଣୁ ତମେ ବ୍ୟସ୍ତ ହୁଅନି। ପ୍ଲିଜ୍ ପ୍ଲିଜ୍, ତମେ ଚୁପ୍ ରୁହ, ମୁଁ କ'ଣ ବ୍ୟବସ୍ଥା କରୁଛି। ହଁ, ମୁଁ ଗୋଟେ କାମ କରୁଛି, ତୁମକୁ ମାନି ସହିତ ଫୋନ୍ରେ କଥାବାର୍ତ୍ତା କରାଇ ଦେଉଛି। ପ୍ଲିଜ୍ ପ୍ଲିଜ୍ ମାନି, ପ୍ଲିଜ୍। ସିଟ୍ ମାନିନୀ, ଏଠି ନେଟୱାର୍କ ନାହିଁ।
ବଟ୍ ପ୍ଲିଜ୍ ରିଲାକ୍ସ, ରିଲାକ୍ସ। ଆମେ ଆଉ ଟିକେ ଆଗକୁ ଗଲେ ନେଟୱାର୍କ ମିଳିଯାଇପାରେ। ମାନେ ଆଗକୁ ଗଲେ ନେଟୱାର୍କ ମିଳିଯିବ। ହଁ, ଆସ, ଧୀରେ ଧୀରେ ଚାଲ, ଆରାମସେ ଆରାମସେ ଆରାମସେ।
କ'ଣ ହେଲା? ମାନିନୀ ତମ ହାତରୁ ଖସିଗଲେ? ହେଲେ କେମିତି?
ତା ଲଭର ଆସି ଏଠୁ ତାକୁ ନେଇକି ଚାଲିଗଲା ମ୍ୟାଡ଼ାମ।
ଅର୍ଜୁନ ତାହେଲେ ମାନିନୀଙ୍କୁ ବଞ୍ଚେଇ ଦେଲେ?
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋ ଲୋକମାନେ ତା ପଛ ଫଲୋ କରୁଛନ୍ତି ତାକୁ ଧରିବା ପାଇଁ। ତାକୁ ନିଶ୍ଚୟ ଧରିନେବେ।
ଯଦି ମାନିନୀ ବଞ୍ଚି ଯାଆନ୍ତି ତାହେଲେ କିଛି ବି ଠିକ୍ ହବନି କହିଦଉଛି। ଗୋଟେ କଥା ମନେ ରଖ, ତାଙ୍କ ସହିତ ଯୋଉ ଲୋକ ଅଛନ୍ତି ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ, ବୁଝିହେଲା? ନହେଲେ ମୁଁ କାହାକୁ ବି ଛାଡ଼ିବିନି।
ଆଜ୍ଞା ମ୍ୟାଡ଼ାମ।
ରଖ ତମର ଆଜ୍ଞା ମ୍ୟାଡ଼ାମ, ଆଉ ଜଲ୍ଦି ଯାଇକି ସେ ଦି ଜଣଙ୍କୁ ଖୋଜ, ଜଲ୍ଦି।
ଠିକ୍ ଅଛି।
ଅର୍ଜୁନ ଯାଇକି ସେଠି ପହଞ୍ଚିଗଲେ, ମୋ ସବୁ ପ୍ଲାନ୍କୁ ବର୍ବାଦ କରିଦେଲେ ସେ। ହେଲେ ମୁଁ ସେମିତି କେବେ ବି ହବା ପାଇଁ ଦେବିନି। ଅର୍ଜୁନ ଆଉ ମାନିନୀକୁ ମୁଁ କେବେ ବି ଏକାଠି ହବା ପାଇଁ ଦେବିନି। ଅର୍ଜୁନ କେବଳ ମୋର, କେବଳ ମୋର।
ଅର୍ଜୁନ, ଫୋନ୍ ଲଗାଅ ନା।
ମୁଁ କ'ଣ କରିବି? ମୁଁ ଟ୍ରାଏ କରୁଛି, but network up down up down ହେଉଛି। କନଷ୍ଟାଣ୍ଟ ରହିଲେ ତ ଫୋନ୍ ଲଗେଇବି ନା।
ତାମାନେ ମୁଁ କ'ଣ ମାନି ସାଙ୍ଗରେ କଥା ହେଇପାରିବିନି?
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। ତମେ ମାନି ସହିତ କଥା ହେଇପାରିବ। ମୁଁ ଭାବୁଛି ଆଉ ଟିକେ ଆଗକୁ ଗଲେ ନେଟୱାର୍କ ଫୁଲ୍ ଆସିଯିବ। ମୁଁ ଟ୍ରାଏ କରୁଛି, ମୁଁ କ'ଣ କରିବି? Please. Yes, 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 network ଆସିଲା, ନେଟୱାର୍କ ଆସିଲା। ମୁଁ ଫୋନ୍ ଟ୍ରାଏ କରୁଛି।
ହଁ।
ଆକାଂକ୍ଷା, ଆକାଂକ୍ଷା, ଏତେ ରାତିରେ ଏ ଘରେ କ'ଣ ଚାଲିଛି? ସିଦ୍ଧାର୍ଥ ଏତେ ରାତିରେ ଅପାକୁ ଖୋଜିବା ପାଇଁ ପଳେଇଲେ, ଯେତେବେଳେ କି ମୁଁ ଜାଣିଛି କି ଅପାର କିଡନାପିଂ ତମେ କରେଇଛ। କିଛି ବୁଝିପାରୁନି କ'ଣ ହଉଛି ଏସବୁ।
ମାନିନୀ ବଞ୍ଚିଗଲେ ନେହା, ଖସିଗଲେ ସେ ସେଠୁ।
What? I mean, କେମିତି?
ମୋ ଭାଗ୍ୟଟା ହିଁ ଖରାପ ନେହା। ଅର୍ଜୁନ ତାଙ୍କୁ ଖୋଜିବା ପାଇଁ ଯାଇଥିଲେ ଆଉ ସିଏ ହିଁ ତାଙ୍କୁ ସେଠୁ ବଞ୍ଚେଇକି ନେଇଗଲେ। ମୁଁ ଏବେ ଜଷ୍ଟ ସେ ଲୋକ ସହିତ କଥା ହେଲି ଆଉ କନଫର୍ମ ହେଲି।
ହ୍ୟାଲୋ, ହଁ ହଁ, ଅର୍ଜୁନ ବାବା, କୁହ କୁହ। ନାଇଁ ନାଇଁ, ମତେ ତମ କଥା ଶୁଭୁଛି ଯେ ତମ ସ୍ୱରଟା ମାନେ ତମ କଥା ଗୁଡ଼ା ମତେ ଜମା କ୍ଲିଅର ଶୁଭୁନି। କ'ଣ କହିଲ? ହଁ, ମାନିନୀ ମିଳିଗଲେ? କ'ଣ କହିଲ? ଗୁଣ୍ଡାମାନେ ତାଙ୍କୁ କିଡନାପ କରିନେଇଥିଲେ? ଆଚ୍ଛା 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 ଆଚ୍ଛା, ଏବେ ତମେ ଦି ଜଣ ଯାକ ସେଠୁ ଚମ୍ପଟ ମାରି ପଳେଇ ଆସିଛ। ମାନିନୀ ଠିକ ଅଛନ୍ତି ନା ଅର୍ଜୁନ ବାବା? ଏବେ ସେ ତମ ସାଙ୍ଗରେ ଅଛନ୍ତି ତ?
ହଁ ମାଇ, ମାନି ନେବେ, ମୋ ସହିତ ଅଛନ୍ତି। ହଁ ମାଇ, ସେ ଟିକେ ଆପଣଙ୍କ ସହିତ କଥା ହେବେ, ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ମାଇ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାଇ, ମାଇ। ହଁ ହଁ, ମାନିନୀ କୁହ, ମାନିନୀ କୁହ, ତମେ ଠିକ ଅଛ ନା ମା? ମୁଁ ଭଲ ଅଛି ମାଇ। ମାଇ, ମାନି କେମିତି ଅଛି? ମତେ ପ୍ଲିଜ ଟିକେ ତା ସାଙ୍ଗରେ କଥା କରିଦିଅନ୍ତୁ ନା, ପ୍ଲିଜ ମାଇ, ପ୍ଲିଜ। ନାଇଁରେ ମା, ଏବେ ତମେ ତା ସାଙ୍ଗେ କଥା ହେଇପାରିବନି, କାହିଁକି ନା ବହୁତ କଷ୍ଟରେ ମୁଁ ତାକୁ ଏବେ ଶୁଆଇକି ଆସିଛି। ବହୁତ କାନ୍ଦୁଥିଲା, ଗୋଟେ ଜିଦ୍ ଧରି ବସିଛି କ'ଣ ନା ମୁଁ ମାନିନୀଙ୍କ ପାଖକୁ ଯିବି, ମାନିନୀଙ୍କ ପାଖକୁ ଯିବି।
ମାନି, ପ୍ଲିଜ ପ୍ଲିଜ।
ଶୁଣ, ଏବେ ତମେ ଦି ଜଣ ଯାକ ଶୀଘ୍ର ଖାଲି ଘରକୁ ପଳେଇ ଆସ ବାସ୍।
ମାଇ, ଆମେ ଏବେ ଘରକୁ ଫେରି ପାରିବୁନୁ, କାହିଁକି ନା ଆମେ ବାଟବଣା ହେଇ ଜଙ୍ଗଲ ଭିତରେ ପଶି ଯାଇଛୁ।
ଜଙ୍ଗଲରେ?
ଆମେ ଜଙ୍ଗଲ ଭିତରେ ପଶି ଯାଇଛୁ, ଆଉ ଏମିତିରେ ବି ଆମ ଉପରୁ ବିପଦ ପୁରାପୁରି ଟଳିନି। ଆମକୁ ଯାହା ବି ହେଲେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଆଉ ସକାଳ ହେବା ମାତ୍ରେ ଆମେ ଏଠି ଘରକୁ ଯିବୁ।
ହଁ, ଆଚ୍ଛା। ନାଇଁ, ମୁଁ କହୁଥିଲି କ'ଣ କି
ଚାଲିଗଲେ।
ମାନିନୀ।
ମାନେ please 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 please, ନାଇଁ ନାଇଁ ନାଇଁ, ପ୍ଲିଜ।
ଫୋନଟା କଟିଗଲା।
ମାନିନୀ କୋଉଠି ଅଛି?
ମାନିନୀ ମିଳିଯାଇଛନ୍ତି, ତାଙ୍କୁ ଗୁଣ୍ଡାମାନେ କିଡନାପ୍ କରି ନେଇଯାଇଥିଲେ। ହେଲେ ଏବେ ସେ ଅର୍ଜୁନ ବାବାଙ୍କ ସାଙ୍ଗରେ ଅଛନ୍ତି ଆଉ ପୁରା ସୁରକ୍ଷିତ ଅଛନ୍ତି, ତାଙ୍କର କିଛି ବି କ୍ଷତି ହେଇନି।
ଏତେ ଲମ୍ବା କାହାଣୀ ମତେ ଶୁଣେଇବା କିଛି ଦରକାର ନାହିଁ। ଯାହା କହିବ ସଂକ୍ଷେପରେ କୁହ ଆଉ ଗୋଟିଏ ଧାଡ଼ିରେ କୁହ ଯେ ମାନିନୀ ଏବେ କୋଉଠି ଅଛି।
ସିଏ ଆଉ ଅର୍ଜୁନ ବାବା ଦି ଜଣ ଯାକ କୋଉ ଗୋଟେ ଜଙ୍ଗଲରେ ଫସି ଯାଇଛନ୍ତି ଆଉ ବାଟବଣା ହେଇଯାଇଛନ୍ତି।
କ'ଣ ବାଟବଣା? ସେମାନେ ସତରେ ବାଟବଣା ହେଇଯାଇଛନ୍ତି ନା ବାଟବଣା ହବାର ବାହାନା କରିଛନ୍ତି ସୋ that ସେମାନେ ଏକାଠି ରାତି କଟେଇ ପାରିବେ ବୋଲି? ଭାଉଜ, ମୁଁ ଛୁଆ ନୁହେଁ, ମୁଁ ସବୁ ବୁଝୁଛି, ସବୁ। କିନ୍ତୁ ମନେ ରଖ, ମୁଁ ମୋ ପୁଅ ସିଦ୍ଧାର୍ଥ ସହିତ କୌଣସି ଭୁଲ କିମ୍ବା ଅନ୍ୟାୟ ହବାକୁ ଦେବିନି।
ହଁ ମାମା।
ମାନିନୀର ଖବର ମିଳିଯାଇଛି। ଏବେ ସେ ଅର୍ଜୁନ ସାଙ୍ଗରେ ଅଛି ଆଉ ସେ ଦି ଜଣ ଯାକ କୋଉ ଗୋଟେ ଜଙ୍ଗଲ ଭିତରେ ଅଛନ୍ତି।
ଜଙ୍ଗଲରେ? ସହର ପାଖର ଜଙ୍ଗଲ। ଓକେ ମାମା, ମୁଁ ବୁଝିଗଲି, ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ବାଇ ଦ we, ମୁଁ ପୋଲିସକୁ ତାଙ୍କ ଇନଫର୍ମେସନ୍ ସବୁ ଫରୱାର୍ଡ଼ କରିଦେଇଛି। ସେମାନେ ଏବେ ଆମ ହାତରୁ ଖସିକି ଯାଇପାରିବେନି। ଯେମିତି ବି ହଉ ମୁଁ ସେମାନଙ୍କୁ ଖୋଜି ବାହାର କରିଦେବି।
ଦେଖ ବେଟା, ମାନିନୀ ଆମକୁ ମିଳିବା ନିହାତି ଦରକାର, ଆଣ୍ଡ that two ଠିକ ସମୟରେ। Do you get it?
Yeah Mama, I got it. ରଖୁଛି। ମାନିନୀ ହେଉଛନ୍ତି ମୋ ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ଯାହାକୁ ମୁଁ ଅର୍ଜୁନକୁ ହାସିଲ କରିବା ପାଇଁ କେବେ ବି ଦେବିନି, କେବେ ବି ନୁହଁ। ତା ଛଡ଼ା ସେମାନେ ଏବେ ଜଙ୍ଗଲରେ ଅଛନ୍ତି, ଏଇ ଗାଡ଼ି ସେଠିକି ନେଇକି ଯିବାଟା ସେଫ୍ ହବନି। ଏ ତମ ଜିପ୍ଟା ବାହାର କଲ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଏବେ।
ଯେତେବେଳେ ବି ମାନିନୀ ବିଷୟରେ କୌଣସି ଖବର ପାଇବ, ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ଆଉ ଯଦି ଏଥିରୁ ଟିକେ ବି ଖିଲାପ ହୁଏ, ତାହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିବି। ବୁଝିପାରିଲ?
ହଁ, ମୁଁ କହିବି।
ଏବେ ମୁଁ ମୋ ରୁମ୍ରେ ଅଛି।
କେମିତିକା ଡାହାଣୀ କେଜାଣି। ରାମ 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 ରାମ। କେଜାଣି ଇଏ ମା ପୁଅ ଦିଟା ଯାକ କାହିଁକି ଯେ ମାନିନୀଙ୍କ ପଛରେ ହାତ ଧୋଇକି ପଡ଼ିଯାଇଛନ୍ତି, ମୁଁ କିଛି ବୁଝିପାରୁନି। ଆରେ ହେ, ଇଏ ସିଦ୍ଧାର୍ଥ ବାବାଙ୍କର ଏତେ ଚିନ୍ତା କାହିଁକି ମାନିନୀଙ୍କ ପାଇଁ? ଆଚ୍ଛା, ସିଏ କାହିଁକି ତାଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ? ମାମଲା କ'ଣ? ୟା ପଛରେ ରହସ୍ୟଟା କ'ଣ ହେଇଥାଇପାରେ?
ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା, ମୋର ସବୁ ଚକ୍ରାନ୍ତ ନଷ୍ଟ ହେଇଗଲା। ମାନିନୀ ପୁଣି ଥରେ ମୋ ଚକ୍ରବ୍ୟୁହ ଭିତରୁ ବଞ୍ଚିଗଲେ। ସେ ଏବେ ମୋ ସ୍ୱାମୀଙ୍କ ସହିତ ଅଛନ୍ତି। ତାଙ୍କ ଭିତରେ କ'ଣ ସବୁ ହଉଥିବ ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ହେ ଭଗବାନ, ତମକୁ ଏତେ ଜୋରସେ ଆଘାତ ଲାଗିଛି, ସେ ଗୁଣ୍ଡା ମାନେ ତମକୁ ଏମିତି ମାରିଛନ୍ତି। ଦେଖ ଦେଖ ମତେ ଭଲସେ।
ନାଇଁ, ଠିକ ଅଛି, ବ୍ୟସ୍ତ ହୁଅନି। It's okay, it's okay, it's okay.
କ'ଣ it's okay? କ'ଣ କିଛି ହେଇନି? ଦେଖାଅ ମତେ। ହେ ଭଗବାନ, ଏତେ ବ୍ଲଡ ବାହାରୁଛି। ଧୀରେ ଧୀରେ ଧୀରେ। ଗୁଣ୍ଡା ମାନେ ତମକୁ ଏତେ ଜୋରସେ ମାରିଛନ୍ତି। ମତେ ରକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତମେ ଯଦି ଆଜି ନଥାନ୍ତ ତାହେଲେ ସେ ଗୁଣ୍ଡାମାନେ ଆଜି ମୋର କଣ ଅବସ୍ଥା କରିଥାନ୍ତେ।
ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ତମର ରକ୍ଷା କରିବି ବୋଲି ଶପଥ ନେଇଥିଲି। ଆଜି ହୁଏତ ଆମ ଦୁଇ ଜଣଙ୍କ ସମ୍ପର୍କ ବଦଳି ଯାଇଛି, ହେଲେ ମୁଁ ମୋ ଶପଥରୁ କେବେ ବି ଓହରି ପାରିବିନି।
ଆକାଂକ୍ଷା, ଆକାଂକ୍ଷା, ମୋ କଥା ଟିକେ ମାନ। ଏବେ ଅର୍ଜୁନ ବାବୁ ଅପା ବିଷୟରେ ଭାବିବା ବନ୍ଦ କର। ବରଂ ଏଇଟା ଭାବ କି ଅର୍ଜୁନ ବାବୁଙ୍କୁ ଯଦି ଜଣା ପଡ଼ିଗଲା ଯେ ଅପାର କିଡନାପିଂ ତମେ କରେଇଛ, ତାହେଲେ କ'ଣ ହବ?
ମୋତେ ଲାଗୁଛି ଆଜି ରାତିଟା ଆମକୁ ଏଇଠି ହିଁ କାଟିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ଜୋରେ ଥଣ୍ଡା ଲାଗିଲାଣି। ମୁଁ ଦେଖେ ଏ ଆଖପାଖରେ କେଉଁଠି କାଠ ପଡ଼ିଥିବ, ଆଣିକି ନିଆଁ ଲଗେଇବା। ତା ନହେଲେ ଶୀତ କଷ୍ଟରୁ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ିବ। ତମେ ଏଠି ଥାଅ, ମୁଁ ଯାଇ ଦେଖେ।
ନାଇଁ ନାଇଁ ଅର୍ଜୁନ, ତମେ ମତେ ଏଇଠି ଏକା ଛାଡ଼ିକି ଯାଅନି। ମତେ ବହୁତ ଡର ଲାଗୁଛି। ତମେ ଯାଅନି, ପ୍ଲିଜ୍ ପ୍ଲିଜ୍।
ଏକା ଛାଡ଼ି ଦେଇଯିବା ଅଭ୍ୟାସ ମୋର ନାହିଁ ମାନିନୀ, ତମର ଅଛି। ତମେ ବ୍ୟସ୍ତ ହୁଅନି, ମୁଁ ବେଶୀ ଦୂର ଯିବିନି, ଏଇ ପାଖରେ କାଠ ଦେଖିବି। ତମେ ଏଠି।
କେମିତି ଜଣାପଡ଼ିବ ଅର୍ଜୁନକୁ କି ମୁଁ ମାନିନୀଙ୍କର କିଡନାପ୍ କରେଇଛି ବୋଲି? ତମେ ମତେ ବେକାରଟାରେ ଡରଉଛ ନିଅ, ଇଆଡ଼ୁ ସିଆଡ଼ୁ କଥା କହିକି ମତେ ନର୍ଭସ୍ କରଉଛ। ଲିସେନ୍, ନା ଅର୍ଜୁନକୁ ଏ କଥା କେବେ ଜଣାପଡ଼ିବ ନା ମାନିନୀ ବଞ୍ଚିକି ଏ ଘରକୁ ପୁଣି ଥରେ ଫେରିବେ। ଯଦି ବି ସେ ବଞ୍ଚିକି ଏ ଘରକୁ ଫେରି ଆସନ୍ତି, ତାହେଲେ ମୁଁ ମୋ ହାତରେ ତାଙ୍କୁ ମାରିଦେବି, ଜୀବନ ଶେଷ କରିଦେବି, ପୁରା ପୁରା ଫିନିଶ କରିଦେବି। କାହିଁକି ନା ମତେ ଏବେ ଅର୍ଜୁନକୁ ପାଇବା ପାଇଁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଠିକ୍ ଅଛି ଆକାଂକ୍ଷା, ଦେଖାଯାଉ ଆଗକୁ ଆଗକୁ କ'ଣ ସବୁ ହେଉଛି। ତମେ ଅପାର ଜୀବନ ନଉଛ ନା ଅପାକୁ ନିଜ ସ୍ୱାମୀ ଅର୍ଜୁନ ବାବୁଙ୍କ ବାହୁ ବନ୍ଧନରେ ଦେଖି ତମ ଜୀବନଟା ଜଳିପୋଡ଼ି ପାଉଁଶ ହେଇଯାଉଛି, ମୋର କେବଳ ସେତିକି ଦେଖିବା ବାକି ଅଛି। କେଜାଣି ପୁରୁଣା ପ୍ରେମର ଦିଟା ପକ୍ଷୀ ଏବେ କ'ଣ କ'ଣ ସବୁ କରୁଥିବେ।
ମାନିନୀ, ମାନିନୀ, ମାନିନୀ,